ପଇସା ମାଗିବାକୁ ଯାଇ ବୃଦ୍ଧା ମହିଳା ନିଖୋଜ। ଧାର ଦେଇଥିବା ଟଙ୍କା ମାଗିବାକୁ ପଡ଼ୋଶୀଙ୍କ ଘରକୁ ଯାଇଥିବା ଜଣେ ବୃଦ୍ଧା ନିଖୋଜ ହୋଇଥିବା ଘଟଣା ଅନୁଗୁଳ ଜିଲ୍ଲାର ଚର୍ଚ୍ଚାର ବିଷୟ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜୋରଦାର କରିଥିବା ବେଳେ ଜଣେ ଦମ୍ପତିକୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ଏପଟେ ମହିଳାଙ୍କୁ କେହି ଅପହରଣ କରିଛି କିମ୍ବା ସେ ମାନସିକ ଅସ୍ଥିରତାରେ କେଉଁଠିକି ଚାଲି ଯାଇଛନ୍ତି, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଗ୍ରାମବାସୀମାନେ ବିଜୟଙ୍କ ଘରକୁ ଯାଇ ମହିଳାଙ୍କୁ ଲୁଚାଇ ରଖିଥିବା ଅଭିଯୋଗ କରିଥିଲେ। ପରିସ୍ଥିତି ଉତ୍ତପ୍ତ ହେବାରୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବିଜୟଙ୍କ ପରିବାରକୁ ସୁରକ୍ଷା ଦେଇଥିଲା। ପରେ ଡିଏସ୍ପି ସୁକୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ସୂଚନା ମିଳିଛି।
ମୁଁ ପ୍ରତିମା ସାମଲ କହୁଛି। ମୋ ଅପା ବର୍ତ୍ତମାନ ନିଖୋଜ। ଜଣେ ନିଖୋଜ କରି ମୋ ଅପାକୁ ରଖିଛି। ଜଣଙ୍କ ଘରକୁ କାଲି 5:30ରେ ଯାଇଥିଲା, 2 ଘଣ୍ଟା ପରେ ଆସିଲା। ତା ଘରକୁ ପଇସା ମାଗିବାରୁ ସେ କହିଲା ଯେ ମୋ ବଡ଼ ପୁଅ ଆସିଲେ ମୁଁ ସକାଳେ ତୁମେ ଆସିବ, ଡିସାଇଡ଼ ହେବ, ପଇସା ତୁମେ ନେବ। ସେ ଯେହେତୁ ଆଜି ସକାଳ 6ଟା 6:30 ଭିତରେ ସେ ତା ଘରକୁ ଯାଇଛି। ତା ଘରକୁ ଯେଉଁ ଯାଇଛି ଆଉ ସେ ଫେରି ନାହିଁ। ଆମେ ଆମର ସେଠୁ ଖୋଜାଖୋଳା ଚାଲିଲୁ। ତା ଝିଅମାନେ କହିଲେ ମୋ ବୋଉ ଗଣ୍ଡନାୟକ ଘରକୁ ଯାଇଛି। ତାପରେ ଆମେ ସମସ୍ତେ ଖୋଜିଲୁ, ମୋ ପୁଅ ଖୋଜିଲା, ତା ପୁଅ ବି ଖୋଜିଲା। ନ ଖୋଜିବା ନ ପାଇବାରୁ ତା ଘରେ ଆମେ ଯାଇକିନି ସର୍ଚ୍ଚ କଲୁ। ସର୍ଚ୍ଚ କଲାରୁ ସେ କହିଲା ମୋ ଘରେ ନାହିଁ। ତାହେଲେ ତୋ ଘରେ ନାହିଁ, ତୁ ସନ୍ଧ୍ୟାରେ ତା ମୋ ପାଖକୁ କହିଲୁ କ'ଣ ପାଇଁ ଯେ ମୁଁ ତୁମେ ସକାଳେ ଆସ, ମୁଁ ପଇସା ଦେବି? ସେ ଡକେଇବାରୁ ସେ ଯାଇଛି, ନହେଲେ ସେ ବି କୌଣସି ଆଡ଼େ ଯାଏ ନାହିଁ। ଗଣ୍ଡନାୟକ ଉପରେ ଆମର ଡାଉଟ୍ ପୁରା 100।
ଏପର୍ଯ୍ୟନ୍ତ ପାଇନୁ?
ଏପର୍ଯ୍ୟନ୍ତ ପାଇନୁ।
ଥାନାରେ ଅଭିଯୋଗ?
ହଁ, ଥାନାରେ ଅଭିଯୋଗ ହେଇଛି। ଥାନାରେ ଅଭିଯୋଗ ପୁତୁରା କରିକି ଆସିଛି। ତାପରେ ପୋଲିସ ବି ଆସିଲେ, ଆଇଆଇସି ଆସିଲେ, ସମସ୍ତେ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଅଛନ୍ତି।
ମୋ ନାଁ ସସ୍ମିତା ସାମଲ, ମୋ ବୋଉ ନାଁ ସୁଷମା ସାମଲ, ମୁଁ ତାଙ୍କ ଝିଅ। ମୋ ବୋଉ ସକାଳୁ କାଲି ଦିନ ବେଳେ ବି ଯାଇଥିଲା 11ଟା ବେଳେ। ସେ ତାଠୁ 2 ଲକ୍ଷ ଟଙ୍କା ନେଇଛି ସେଇ ବିଜୟ ଗଡ଼ନାୟକ। ସେ ନେଇ ତାଙ୍କ ଘରକୁ ସେ ସବୁବେଳେ ଯାଏ, ପ୍ରାୟ ଲୋକ ବି ଦେଖିଛନ୍ତି, ସବୁବେଳେ ଯାଏ। ପଇସା ନ ଦେବାରୁ ସେ କାଲି ପୁଣି ଦିନ ବେଳେ ଯାଇଥିଲା। ଦିନ ବେଳେ ଯାଇଥିଲା, ତାପରେ ସେ କହିଲା ତୁମେ ସନ୍ଧ୍ୟାରେ ଆସ। ମୁଁ ଯାଇଛି କଟକ, ସେ ଯାଇଥିଲା କଟକ, ସେଇ ତାଙ୍କ ମିସେସ୍, ସେ ଅଭୟ ଗଡ଼ନାୟକଙ୍କ ମିସେସ୍। ସେ କହିଲେ ଆଉ ମୁଁ କଟକ ଆସିଛି, ଲୁଗାପଟା ସଫା କରୁଛି, ତୁମେ ସନ୍ଧ୍ୟାବେଳେ ଆସ। ତାପରେ ବୋଉଠୁ ସନ୍ଧ୍ୟାବେଳେ ପୁଣି ଗଲା, 5:30 ଟାଇମ୍ରେ ଗଲା। ତାପରେ 2 ଘଣ୍ଟା ପରେ ଆସିଲା। ତାପରେ ଆମେ ତାକୁ ପଚାରିଲୁ, ଆଉ ବୋଉ ତୁ ଯାଇଥିଲୁ, ସେ କ'ଣ କହିଲେ? ସେଇଠୁ କହିଲା ଆଉ ମୁଁ ଯାଇଥିଲି, ଆଉ ସେ କହିଲେ ଆଉ ଯେଉଁ ତୁମେ ରାତିରେ ଆସ, ଆଉ ଏଇନେ ତୁମେ ଯେଉଁ ଆମ ଘରେ କହିଦେଲ ସବୁ ମୋ ବୋଉ ଆଗରେ, ମୋ ପୁଅ ମୋତେ ବାଡ଼େଇବା ପାଇଁ ଉଠିଲା, ଆଉ ତୁମେ ଆସିକି ଭଲ କାମ ଗୋଟେ କରିଦେଲ। ଆଉ ତୁମେ ଆଜି ରାତି ଭିତରେ ମୁଁ ଡିସାଇଡ଼୍ କରିନା, କାଲିକି ତ କାଲି ସକାଳକୁ ତୁମକୁ ମୁଁ ମାନେ କ୍ଲିଅର୍ ଜଣେଇବି। ତାପରେ ଆମେ ଶୋଇଥିଲୁ, ମୋ ବୋଉ ସକାଳୁ କହିକି ଗଲା ଯେ ମୁଁ ତାଙ୍କ ଘରକୁ ଯାଉଛି ବୋଲି। ତାପରେ ଯାଇଛି ସକାଳୁ 6ଟାରୁ ଆଉ ଆସିନି, ଫେରିନି ଆଉ।
ତାଙ୍କ ଘରକୁ ଯାଇଥିଲା?
ହଁ, ସେ ତାଙ୍କ ଘରକୁ ଆମେ ଯାଇନୁ, ମୋ ବୋଉ ଯାଇଥିଲା, ସେ ଆମକୁ କହିକି ଯାଇଛି।
ଖୋଜିବା ପାଇଁ?
ହଁ, ଆମେ ଖୋଜିବା ପାଇଁ ଯାଇଛୁ। ତାପରେ ଆମେ ଦିନ ସାରା ଖୋଜିଲୁ। ତାପରେ ଯେତେବେଳେ 8:30 ଟାଇମ୍ ହେଇଗଲା ସକାଳୁ, ଆମେ ଦେଖିଲୁ ଗୋଟେ। ତାପରେ ମାଉସୀ କହିଲା ଯେ ବୋଉ ଉଠିଲେ ଯେମିତି ଯାଇଛି। ତାପରେ ଗୋଟେ ଆମେ ସବୁଆଡ଼େ ଖୋଜା ଖୋଜି କଲୁ, ପାଇଲୁନି। ଆମେ ରିଲେଟିଭଙ୍କୁ ପଚାରିଲୁ, ପାଇଲୁନି। ତାପରେ ଏଠୁ ଆମେ 3:30 ବେଳେ ଏଠୁ ମାନେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଏଫଆଇଆର୍ ଦେଇ ସାରିଲା ପରେ ତାଙ୍କ ଘରକୁ ବି ଗଲୁ। ତାଙ୍କ ଘରକୁ ଗଲୁ, ତାଙ୍କୁ ପଚରା ଉଚରା କଲୁ। ସେ ମନା କଲେ, ନା ନାଇଁ, ତମ ବୋଉ ଆସିନାହାନ୍ତି ଆମ ଘରକୁ। କିନ୍ତୁ ମୋ ବୋଉ କହିକି ଯାଇଛି, ଆମକୁ କହିକି ଯାଇଛି ଯେ ଆଉ ମୁଁ ଯେଉଁ ଯାଉଛି ତାଙ୍କ ଘରକୁ ବୋଲି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।